ନମସ୍କାର ବନ୍ଧୁଗଣ, ମମିକା ସ୍ୱପ୍ନା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି, ଯେଉଁଟାକି ଆମେ ପଣସରେ ପ୍ରସ୍ତୁତ କରିବୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ, ଯାହାଦ୍ୱାରା କି ଆମେ ଅପଡ଼େଟ୍ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ସହଜରେ ଆଉ ପ୍ରଥମରେ ହିଁ ପାଇପାରିବେ। ଆଉ ଆପଣମାନେ ଆପଣଙ୍କ ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ତ ଆଜିର ରେସିପି ଆମେ ଯେଉଁଟା ପ୍ରସ୍ତୁତ କରିବାକୁ ଯାଉଛୁ, ସେଟା ହେଲା ପଣସ ପକୋଡ଼ା। ତ ପଣସ ଦେଖନ୍ତୁ ଆମେ ନେଇସାରିଛୁ ଆଉ ପଣସକୁ କାଟିକି ଭଲ ଭାବରେ ଧୋଇକି ଆମେ ତାକୁ ସିଝେଇଛୁ। ଲୁଣ ହଳଦୀ ଦେଇକି ତାକୁ ସିଝେଇ ସାରିଛୁ। ଚାଲନ୍ତୁ, ନେକ୍ସଟ ପ୍ରୋସିଜର୍ ପାଇଁ ଆମେ ନେବା ଗୋଟେ ପାତ୍ର। ଦେଖନ୍ତୁ, ଆମେ ଗୋଟେ ପାତ୍ର ନେଇସାରିଛୁ। ଏବେ ଏଥିରେ ଆଡ଼୍ କରିବୁ ବେସନକୁ। ଆମେ ଏଠି 4 ଚାମଚ ବେସନ ନେଇଛୁ,
2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛୁ। ଏବେ ଏଥିରେ ଆଡ଼୍ କରିବା 1 ଚାମଚ ମରିଚ ଗୁଣ୍ଡକୁ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଗରମ ମସଲାକୁ ଆଡ଼୍ କରିବୁ, 2 ଚାମଚ ଅଦା ରସୁଣ ପେଷ୍ଟକୁ ଏଥିରେ ଆଡ଼୍ କରିବା।
ଏଠି ଆମେ ଅଦା ରସୁଣ, ପିଆଜ, ଜିରାକୁ ନେଇ ପେଷ୍ଟ କରୁଛୁ। ଏବେ ଏଥିରେ ଟିକେ ପାଣିକୁ ଆଡ଼୍ କରିବା ଆଉ ଆକୁ ଗୋଳେଇ ଦେବା। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣକୁ। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଏବେ ଟିକେ ଆମେ ଫୁଡ଼୍ କଲର୍କୁ ଆଡ଼୍ କରିଛୁ। ଦେଖନ୍ତୁ, ଆମେ ଭଲ ଭାବରେ ପେଷ୍ଟ୍ରି ପ୍ରସ୍ତୁତ କରିସାରିଛୁ। ତ ଚାଲନ୍ତୁ, ନେକ୍ସଟ ପ୍ରୋସିଜର୍ ପାଇଁ ନେବା ଗୋଟିଏ କଢ଼େଇ ଆଉ ସେଥିରେ ଆଡ଼୍ କରିବା ତେଲକୁ। ଦେଖନ୍ତୁ, ଆମେ ତେଲକୁ ଏବେ ନେଇସାରିଛୁ ଆଉ ତେଲ ଟିକେ ଗରମ ହେଇ ଆସିଲାଣି। ତ ଚାଲନ୍ତୁ, ଏବେ ପଣସକୁ ଏଭଳି ଭାବରେ ମିକ୍ସ ସହିତ ମିଶେଇକି ଆଡ଼୍ କରିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁତକକୁ ଆଡ଼୍ କରିଛୁ। ଯେତିକି ସ୍ପେସ୍ ରହୁଛି ସେ ଅନୁସାରେ ହିଁ ଆଡ଼୍ କରିବେ। ଦେଖନ୍ତୁ, ଏବେ ଆମେ ଆଡ଼୍ କରିସାରିଛୁ ଆଉ ଆକୁ ଟିକେ ସିଝିବା ପାଇଁ ଦେବା। ଚାଲନ୍ତୁ, ଆମେ ଚେକ୍ କରିବା ସେପଟ ସାଇଡ଼୍ କେତେ ପରିମାଣରେ ହେଇଛି। ଦେଖନ୍ତୁ, ଏପଟ ସାଇଡ଼୍ ବହୁତ ବଢ଼ିଆ ସେ ହେଇଗଲାଣି। ସବୁତକକୁ ଏଭଳି ଭାବରେ ଓଲଟାଇ ଦେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଯାକ ଏବେ ଭଲ ଭାବରେ ସିଝି ଯାଇଛି। ତ ଚାଲନ୍ତୁ, ଆକୁ ଏବେ ପ୍ଲେଟ୍କୁ ବାହାର କରିବା। ବାକି ଥିବା ପଣସକୁ ଏବେ ଆଡ଼୍ କରିବା। ଏହି ପଣସକୁ ଆପଣମାନେ ଏଭଳି ଭାବରେ ପକୋଡ଼ା ପ୍ରସ୍ତୁତ କରି ସନ୍ଧ୍ୟା ସମୟରେ ଖାଇପାରିବେ, ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ବ୍ରେକଫାଷ୍ଟରେ ବି ଖାଇପାରିବେ। ତ ନିଶ୍ଚିତ ଭାବରେ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ମଜା ଆସିବ ଆଉ ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଏବେ ଆମେ ସବୁତକକୁ ଆଡ଼୍ କରିସାରିଛୁ। ଦେଖନ୍ତୁ, କେତେ ବଢ଼ିଆ ସେ ହେଉଛି। ଏବେ ଆମେ ୟାକୁ ଲେଉଟେଇବା, ଯାହାଦ୍ୱାରା କି ଆରପଟ ସାଇଡ଼୍ ଭଲ ଭାବରେ ସିଝିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ, ଆକୁ ପ୍ଲେଟ୍କୁ ବାହାର କରିବା ସବୁତକକୁ ଭଲ ଭାବରେ ଛାଣିକି।
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି ପଣସର ପକୋଡ଼ା। ତ ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ଆଶା କରୁଛୁ ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କ ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଯାହାଦ୍ୱାରା କି ଆମେ ଅପଡ଼େଟ୍ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସହଜରେ ଆଉ ପ୍ରଥମେ ଆପଣମାନେ ପାଇପାରିବେ। ଏବେ ଆମେ ରହୁଛୁ, ପୁଣି ଦେଖାହେବୁ ନୂଆ ଗୋଟିଏ ରେସିପି ସହିତ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।